ଦୋକାନ ବଜାର ସ୍ଥିତି। ସକାଳୁ ସକାଳୁ ବିଭିନ୍ନ ହାଟରେ ବଜାରରେ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ଆଜି ବୁଧବାର ଥିବାରୁ ଆମିଷ ହାଟରେ ଲୋକଙ୍କ ଭିଡ଼ ହୋଇଛି। ଲୋକେ ଭିଡ଼ ଭିତରେ ଆମିଷ କିଣିବାରେ ବ୍ୟସ୍ତ ରହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ଆଜି ବୁଧବାର, ନିଶ୍ଚିତ ଭାବରେ ଆମିଷ ବଜାର ଟିକେ ଭିଡ଼ ଥିବ। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ଚିତ୍ର କ'ଣ କହୁଛି? ଅର୍ଥାତ୍ ରାଜଧାନୀବାସୀ ସଚେତନ ନା ଆମିଷ ବଜାର ନିୟମକୁ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି? କ'ଣ ରହିଛି ଅପଡେଟ୍ ଦୀପକ?
ଦେଖନ୍ତୁ ଅମିୟ, ଯଦି କହିବା ଜୀବନ ସହିତ ଜୀବିକା ମଧ୍ୟ ମୂଲ୍ୟବାନ, ସେଥିପାଇଁ ରାଜ୍ୟ ସରକାର ନିୟମକୁ କୋହଳ କରୁଛନ୍ତି। ତା ମାନେ ନୁହଁ ଯେ ମାନେ କରୋନା ଦୂରେଇ ଯାଇନି। ତେଣୁ ଆମେ ଏବେ ଅଛୁ 4 ନମ୍ବର ମାଛ ମାର୍କେଟରେ ଏବଂ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା ଯେ ନିୟମ କୋହଳ ହୋଇଛି, ତା ମାନେ ନୁହଁ ଯେ କରୋନା ହଟିଯାଇଛି। କରୋନା ଏବେ ବି ରହିଛି ଏବଂ ପ୍ରତିଦିନ 2000 ଉପରେ ମଧ୍ୟ ସଂକ୍ରମଣ ସଂଖ୍ୟା ରହୁଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ତ 400 ଉପରେ ପ୍ରତିଦିନ ରହୁଛି। ତେଣୁ ଲୋକମାନେ କିଭଳି କରୋନା ନିୟମ ମାନିବା ସହ ବିଶେଷ କରି ସାମାଜିକ ଦୂରତା ରଖିବା ଏବଂ ବିଶେଷ କରି ମାସ୍କ ପିନ୍ଧିବା, ଯେଉଁମାନେ ହାଟ ବଜାରକୁ ଆସନ୍ତି ସେମାନେ କେତେ ସଚେତନ ହେବେ, ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଉଠାଉଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଲୋକମାନେ ମାଛ ବଜାରକୁ ଆସନ୍ତି, ମାଛ ମାଂସ କିଣୁଛନ୍ତି ତ, କିନ୍ତୁ ସାମାଜିକ ଦୂରତା କେଉଁଠି ବି ଦେଖିବାକୁ ମିଳୁନି। ଏମିତି କିଛି କିଛି ଦୋକାନ ଅଛି ଯେଉଁ ଦୋକାନ ଗୁଡ଼ିକରେ ଲୋକଙ୍କର ଭିଡ଼, ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଏ ହେଉଛି 4 ନମ୍ବର ମାଛ ମାର୍କେଟ ଚିତ୍ର। ବିଶେଷ କରି ଆପଣ ଦେଖୁଥିବେ ଯେଉଁ ମାଛ ବ୍ୟବସାୟୀ ଅଛନ୍ତି ସେ ମଧ୍ୟ ବିନା ମାସ୍କରେ ମାଛ କିଣୁ ବିକୁଛନ୍ତି। ତ ନିଜ ଜୀବନ ପ୍ରତି, ତାଙ୍କ ନିଜ ଜୀବନ ସହିତ ଯେଉଁମାନେ ଗ୍ରାହକ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଭୟ ଅଛି। ତେଣୁ ପୁରା ଚିତ୍ର ଆମେ ଦେଖିବା, ଯେଉଁ ଗହଳି ଲାଗିଛି ମାଛ ମାର୍କେଟରେ, ନିହାତି ଭାବରେ ଆମେ କହିବା ଯେ କରୋନା କଟକଣା ସହିତ ଜୀବିକା ଅର୍ଜନ କରିବା ପାଇଁ ସରକାର କହିଛନ୍ତି, ତା ମାନେ ନୁହଁ ଯେ ସାମାଜିକ ଦୂରତା ବଜାୟ ରଖିବା ନାହିଁ, ମାସ୍କ ପରିଧାନ କରିବା ନାହିଁ କିମ୍ବା ନିୟମକୁ ଆମେ ଖୁଲମ ଖୁଲ ଉଲ୍ଲଂଘନ କରିବା। ଗୋଟିଏ ପଟେ କେବଳ କମିଶନର ପୁଲିସ ପକ୍ଷରୁ ଲୋକମାନଙ୍କୁ ସଜାଗ କରାଯାଉଛି, ଆୱାରନେସ୍ କରାଯାଉଛି, ତା ସହିତ ଫାଇନ୍ ମଧ୍ୟ କଟାଯାଉଛି, କିନ୍ତୁ ଲୋକମାନେ ଯେ ପର୍ଯ୍ୟନ୍ତ ନ ସୁଧୁରିବେ, ଲୋକମାନେ ଯେ ପର୍ଯ୍ୟନ୍ତ କରୋନା କଟକଣାକୁ ନ ମାନିବେ, ସେ ପର୍ଯ୍ୟନ୍ତ ପ୍ରଶାସନ ମଧ୍ୟ ହାତରେ କିଛି କଣ ବା କରିବେ? ତ ନିହାତି ଭାବରେ ଲୋକମାନେ ଯେତେ ଶୀଘ୍ର ସଚେତନ ହେବେ, ରାଜଧାନୀବାସୀ ଯେତେ ସଚେତନ ହେବେ, ସେତିକି ରାଜଧାନୀରେ ସଂକ୍ରମଣ ସଂଖ୍ୟା କମିବ। କାହିଁକିନା ଆପଣ ଦେଖୁଥିବେ ପ୍ରତିଦିନ ରାଜଧାନୀରେ ସଂକ୍ରମଣ ସଂଖ୍ୟା ଉପର ତଳ ହେଉଛି। ତ ତାଙ୍କୁ କିଭଳି ନିୟନ୍ତ୍ରଣ କରିହେବ ତାହା ପାଇଁ ଗୋଟେ ବିଏମସି ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ସାଜିଛି। କାହିଁକି ନା ହାଟ ବଜାରରେ ଯେଉଁଭଳି ଭାବରେ ଭିଡ଼ ଲାଗି ରହୁଛି ତାହା ନ କହିବା ଭଲ। ଯଦିଓ ଆଜି ମାଛ ମାର୍କେଟରେ ଭିଡ଼ ରହିଛି, ତଥାପି ପ୍ରତିଦିନ ସବୁ କିଛି ନା କିଛି ବଜାର, ହାଟ ବଜାରରେ ଭିଡ଼ ରହୁଛି। ତେଣୁ ଲୋକମାନେ କିଭଳି ସଚେତନ ହେବେ, ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛି, କିନ୍ତୁ ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ନ ହେବେ ସେ ପର୍ଯ୍ୟନ୍ତ କରୋନାକୁ ଆମେ ହରାଇ ପାରିବା ନାହିଁ। ନିହାତି ଭାବରେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ, କେବଳ ଗୋଟିଏ ହାଟ ବଜାର କଥା ନୁହଁ, ରାଜଧାନୀର ଏମିତି ଅନେକ କିଛି ହାଟ ବଜାର ଅଛି ଯେଉଁଠି ଲୋକମାନେ ଖୁଲମ ଖୁଲ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ବିନା ମାସ୍କରେ ସେମାନେ ବଜାରକୁ ଯାଉଛନ୍ତି, ବିଶେଷ କରି କେଉଁଠି ବି ସାମାଜିକ ଦୂରତା ରଖୁନାହାନ୍ତି, ଯେଉଁଥିପାଇଁ ବିଏମସି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି କିଭଳି କରୋନା ସଂକ୍ରମଣକୁ ରୋକାଯାଇପାରିବ। ସେଥିପାଇଁ ନୂଆ ନୂଆ ନିୟମ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, ତଥାପି ଅମାନ୍ୟ ହେଉଛନ୍ତି ରାଜଧାନୀ ବାସିନ୍ଦା। ଅମିୟ।
ଦୀପକ, ସବୁଠୁ ବଡ଼ କଥା ରହୁଛି ସ୍ଥିତି ମଧ୍ୟ ସୁଧୁରିଲେ ନାହିଁ। ଜୀବନ ଜୀବିକାକୁ ଯଦି ନଜର ରଖାଯାଇଛି, କଟକଣାକୁ ଟିକେ କୋହଳ କରାଯାଇଛି, କିନ୍ତୁ ସଚେତନ କିଏ ହେବା ଆବଶ୍ୟକତା ଅଛି? ସରକାର ସିନା ନିୟମ କଲେ, ସଚେତନ ଆମକୁ ହେବାର ଆବଶ୍ୟକତା ଅଛି, ସମାଜ ପ୍ରତି ଆମର କର୍ତ୍ତବ୍ୟ କରିବାର ଆବଶ୍ୟକତା ରହିଛି। ତେବେ ଏଥିନେଇକି ଆଉ କ'ଣ କରାଯାଇପାରେ? ସରକାର ଫାଇନ୍ କଲେ, ନିୟମ କାନୁନ କଲେ, କଟକଣା କଲେ, ୟା ବାଦ ଯଦି ଆମେ ସଚେତନ ହେଇପାରିବାନି, ୟାଠୁ ଦୁର୍ଭାଗ୍ୟ ବୋଲି ଆମେ କିଛି କହିପାରିବାନି।
ନିହାତି ଭାବରେ କେବଳ ସରକାର ନିୟମ କରିଛନ୍ତି, ବିଶେଷ କରି ପ୍ରତିଦିନ ଫାଇନ୍ ମଧ୍ୟ କଟାଯାଇଛି, ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ମଧ୍ୟ କଟାଯାଇଛି, ତଥାପି ଲୋକମାନେ ଅମାନ୍ୟ ହେଉଛନ୍ତି। ବିଶେଷ କରି ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ନ ହେବେ ସେ ପର୍ଯ୍ୟନ୍ତ କରୋନାକୁ ଆମେ ହରାଇ ପାରିବା ନାହିଁ। ତେଣୁ କେବଳ ଗୋଟିଏ ହାଟ ଚିତ୍ର ନାହିଁ, ଆମେ ଦେଖୁଛେ ବିଭିନ୍ନ ହାଟ, ବିଭିନ୍ନ ବଜାରର ଚିତ୍ର, ଲୋକମାନେ ଖୁଲମ ଖୁଲ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଯଦିଓ କୋଭିଡ ଗାଇଡଲାଇନକୁ ସରକାର କୋହଳ କରୁଛନ୍ତି, କିନ୍ତୁ ଏବେ ବି ରାଜ୍ୟରେ କରୋନା ସଂକ୍ରମଣ ରହିଛି, କମିନି। ତେଣୁ ତାକୁ କିଭଳି ମାତ ଦିଆଯିବ ସେଥିପାଇଁ କେବଳ ସରକାର ନିୟମ କରୁଛନ୍ତି।
ଦୀପକ, ଏଇ ଦୃଶ୍ୟ ଏବଂ ଆପଣ ଯାହା ପ୍ରତିକ୍ରିୟା ରଖୁଛନ୍ତି, ଯଦି ଆମେ ଦେଖିବା ଦ୍ୱିତୀୟ ଲହର ଯଦି ଟିକେ ନିମ୍ନଗାମୀ ହେଉଛି, ଯୋଉ ତୃତୀୟ ଲହର କଥା ଆଶଙ୍କା କରାଯାଉଛି, ଏ ଚିତ୍ର କ'ଣ ସ୍ପଷ୍ଟ କରୁଛି ବା କ'ଣ ବୟାନ କରୁଛି? ତୃତୀୟ ଲହର ଆଶଙ୍କା ନିଶ୍ଚିତ ଭାବରେ ଆସିପାରେ ଏଇଭଳି ଚିତ୍ର ଯଦି ଆମେ ଦେଖିବା।
ନିହାତି ଭାବରେ ଗୋଟିଏ ପଟେ ରାଜ୍ୟ ସରକାର ତୃତୀୟ ଲହରକୁ ନେଇ ଏବେଠାରୁ ପ୍ରସ୍ତୁତ ଆରମ୍ଭ କଲେଣି, ଅନ୍ୟପଟେ ଲୋକମାନେ କିନ୍ତୁ ତାଙ୍କ ମନରେ ନା ଭୟ ଅଛି ନା କରୋନାକୁ ନେଇ ସେମାନେ ସଜାଗ ଅଛନ୍ତି। ଚିତ୍ର ହିଁ ବୟାନ କରୁଛି ଯେ ରାଜଧାନୀବାସୀ କେତେ ଶିକ୍ଷିତ, ରାଜଧାନୀବାସୀ କେତେ ନିୟମକୁ ମାନୁଛନ୍ତି। କାହିଁକି ନା ଯେତେବେଳେ ରାଜଧାନୀବାସୀ ନିଜେ ଅମାନିଆ ହେଉଛନ୍ତି, ଆପଣ ଦେଖୁଥିବେ, ଯଦି ପୁରା ରାଜ୍ୟ କଥା କହିବା ତେବେ ଭୁବନେଶ୍ୱର ଅର୍ଥାତ୍ ରାଜଧାନୀବାସୀଙ୍କୁ ସରକାର ଅଧିକ ସଚେତନ କରୁଛନ୍ତି। ରାଜଧାନୀବାସୀଙ୍କୁ ପ୍ରତିଦିନ ମଧ୍ୟ ଆୱାରନେସ୍ କରାଯାଇଛି। ବିଏମସି କଥା କୁହନ୍ତୁ କିମ୍ବା କମିଶନର ପୋଲିସ କଥା କୁହନ୍ତୁ, ପ୍ରତିଦିନ ଫାଇନ୍ କଟାଯାଇଛି, ଲୋକମାନଙ୍କୁ ଆୱାରନେସ୍ କରାଯାଉଛି। ତଥାପି କେଉଁଠି ନା କେଉଁଠି ରାଜଧାନୀବାସୀ ନିଜେ ଏ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ତ ଏ ନେଇକି ଯଦି ଆମେ କହିବା, ସମସ୍ତେ ଅମାନିଆ ନୁହନ୍ତି, କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କ ପାଇଁ ରାଜଧାନୀରେ ସଂକ୍ରମଣ ସଂଖ୍ୟା ଉପର ତଳ ହେଉଛି। ତେଣୁ ତାକୁ କିଭଳି ନିୟନ୍ତ୍ରଣ କରିହେବ, ଯେହେତୁ ଆଗକୁ ତୃତୀୟ ଲହର ଆସୁଛି, ତୃତୀୟ ଲହର ପୂର୍ବରୁ କିଭଳି ରାଜଧାନୀବାସୀ ସଚେତନ ହେବେ, ଲୋକେ ସଚେତନ ହେବେ, ତା ପ୍ରତି ମଧ୍ୟ ସରକାର ଆଉ ବିଏମସି ମଧ୍ୟ ପ୍ରସ୍ତୁତ ଅଛନ୍ତି। ପ୍ରତିଦିନ ମଧ୍ୟ ଏବେ ମଧ୍ୟ ଆମେ ଯଦି କହିବା, କମିଶନର ପୋଲିସ କଥା କୁହନ୍ତୁ, ବିଏମସି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ଫାଇନ୍ ଆଦାୟ ହେଉଛି, ଦୋକାନ ସିଲ୍ ମଧ୍ୟ ହେଉଛି।
ଦୋକାନ ସିଲ୍ ହେଉଛି, ଫାଇନ୍ ଆଦାୟ କରାଯାଉଛି, ବିଏମସି ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ବିଭିନ୍ନ ଜାଗାରେ ତଦାରଖ ମଧ୍ୟ କରୁଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ରାଜଧାନୀର ଚିତ୍ର ସୁଧୁରି ପାରୁନି। ଆପଣ ଦେଖୁଥିଲେ, ଯେହେତୁ ଆଜି ବୁଧବାର ଆମିଷ ହାଟ ବା ଆମିଷ ବଜାର ଟିକେ ଭିଡ଼ ଥିଲା। ମୋ ସହଯୋଗୀ ଦୀପକ ଆପଣ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ସେଠି କୋଭିଡର ଯେଉଁ ଗାଇଡଲାଇନ୍ ରହିଛି ବା ଏସ୍ଓପି କିଭଳି ଉଲ୍ଲଂଘନ କରାଯାଉଥିଲା, ସେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିଲେ। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପ୍ରେମ, ପ୍ରତିହିଂସା ଓ ହତ୍ୟା ଭୁବନେଶ୍ୱର।